ନମସ୍କାର, ଜୟ Jagannath ସାଙ୍ଗମାନେ। ଆଉ ଗୋଟେ ନୂଆ fresh ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲା ତ like, comment, share, subscribe କରିବେ। ସାଙ୍ଗମାନେ, konark ଆସିଥିଲୁ ବୁଲିବା ପାଇଁ, ଚାଲନ୍ତୁ ଦେଖିବା। ବର୍ଷା ବି ହେଉଛି ଆଜି ତ, ଦିନମାନ ପ୍ରବଳ ବର୍ଷା। ସେ ବର୍ଷାରେ ଓଦା ହେଇକି ବୁଲୁଛୁ, ଚାଲନ୍ତୁ ଦେଖିବା। ପୁରା ମନ୍ଦିର ପାଖାପାଖି ହେଇଗଲୁ। konark mandir ବହୁତ ସୁନ୍ଦର ଦେଖାଯାଉଛି। konark ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। konark mandir ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟା ତ ଏଣ୍ଟ୍ରିଟା। ହଁ, ପୁରା ଆମେ ଚଢ଼ିକି ଉପରୁ ପୁରା ସୁନ୍ଦର ଦେଖାଯାଉଛି।
konark mandir Langula Narasingha ଦେବଙ୍କ ରାଜତ୍ୱ ଅମଳରେ Bishu ମହାରଣାଙ୍କ ତତ୍ତ୍ୱାବଧାନରେ 1200 କୁଶଳୀ କାରିଗର ଲାଗି 12 ବର୍ଷ ଲାଗିଥିଲା konark mandir ନିର୍ମାଣ କରିବା ପାଇଁ। ଏହା ହେଉଛି ସୂର୍ଯ୍ୟଙ୍କର ଚଳନ୍ତା ରଥ ପରି। ଏହି ମନ୍ଦିରରେ 24ଟି ଘୋଡ଼ା, 7ଟି ଚକ ଅଛି। ଏ ମନ୍ଦିରର କାରୁକାର୍ଯ୍ୟ ଅତି ମନୋଲୋଭା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏ ମନ୍ଦିରରେ ସେତେବେଳେ ପଥରରେ ଖୋଦେଇ ବହୁତ ସୁନ୍ଦର କାରୁକାର୍ଯ୍ୟ ବନା ହେଇଥିଲା। ଆଉ ଏହି ମନ୍ଦିରଟି Chandrabhaga ନଦୀ କୂଳରେ ଅବସ୍ଥିତ। ଲୋକ କଥା ଅଛି, କୃଷ୍ଣଙ୍କ ପୁତ୍ର Samba ଏକ ରୋଗରେ ପୀଡ଼ିତ ହୋଇଥିଲେ। ସେଥିପାଇଁ ସେ 12 ବର୍ଷ Chandrabhaga ନଦୀ କୂଳରେ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ରୋଗରୁ ମୁକ୍ତ ହୋଇଥିଲେ।
ଜଗା, କୁଆଡ଼େ ଆସିଥିଲୁ ବୁଲିବାକୁ? ଇଆଡ଼େ ଅନେଇଲୁ, କୁଆଡ଼େ? ଆଉ କୁଆଡ଼େ? ଆଉ konark ବୁଲିଲୁ? ଆଉ କ'ଣ କହିବା କଥା କହ। ଏ କହ, ଏଇନା କହ। କ'ଣ?
କାଠ ଉପରେ Jagannath ପୁରା ଅଙ୍କା ହେଇଛି। ମରା ହେଇଛି।